ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶିକ୍ଷାଦାନ ପରି ଏକ ଆଦର୍ଶ ବୃତ୍ତିରେ ସଂଶ୍ଳିଷ୍ଟ ରହିଥିବା ଶିକ୍ଷକମାନଙ୍କ ପାଖରୁ କେଉଁ ପ୍ରକାରର ଗୁଣଗୁଡ଼ିକୁ ଆଶା କରାଯାଇପାରିବ? ଆଜି ଭାରତରେ ଶିକ୍ଷକ ଦିବସ ପାଳନ ଅବସରରେ ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ମନେ ପକାଇ ଦେଇଛନ୍ତି। ଜଣେ ଶିକ୍ଷକଙ୍କର ପବିତ୍ର ଚିନ୍ତାଧାରା ରହିବା ସହିତ ପବିତ୍ର କାର୍ଯ୍ୟର ଦାୟିତ୍ୱ ନେବା ଆବଶ୍ୟକ ଏବଂ କୌଣସି ଖରାପ ଗୁଣ ରହିବା ଉଚିତ ନୁହେଁ। କାହିଁକି? କାରଣ ସାଧାରଣତଃ ବିଦ୍ୟାର୍ଥୀମାନେ ଶିକ୍ଷକମାନଙ୍କୁ ଅତି ସହଜରେ ଅନୁସରଣ କରିଥାନ୍ତି। ଶିକ୍ଷକ ବିଦ୍ୟାର୍ଥୀର ଭବିଷ୍ୟତକୁ ରୂପରେଖ ଦେଇଥାନ୍ତି। ତେଣୁ ଜଣେ ଶିକ୍ଷକ କଦାପି ଧୂମ୍ରପାନ, ମାଦକ ଦ୍ରବ୍ୟ ସେବନ, ଆମିଷ ଭକ୍ଷଣ ଇତ୍ୟାଦି ଖରାପ ଅଭ୍ୟାସରେ ଲିପ୍ତ ରହିବା ଅନୁଚିତ। ବିଦ୍ୟାର୍ଥୀମାନେ ସେମାନଙ୍କର ଶିକ୍ଷକଙ୍କ ଅଭ୍ୟାସ ଗୁଡ଼ିକୁ ସହଜରେ ଗ୍ରହଣ କରିଥାନ୍ତି। ଯଦି ଶିକ୍ଷକ ନିଜେ ଏପରି ଖରାପ ଅଭ୍ୟାସ ଗୁଡ଼ିକରେ ଲିପ୍ତ ରହିବେ, ତେବେ ସେମାନଙ୍କ ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେବାର ଅଧିକାର ରହିବ ନାହିଁ। କେବଳ ଏତିକି ନୁହେଁ, ଶିକ୍ଷକମାନେ କଦାପି ମିଥ୍ୟା କହିବା ଏବଂ ଚୋରି କରିବା ଉଚିତ ନୁହେଁ। ଶିକ୍ଷକମାନେ ସର୍ବଦା ଏକ ପବିତ୍ର ଚିନ୍ତାଧାରାରୁ ଉତ୍ପନ୍ନ ହେଉଥିବା ଶବ୍ଦ ଉଚ୍ଚାରଣ କରିବା ଆବଶ୍ୟକ। ସଦାଚାର, ଉତ୍ତମ ବୁଦ୍ଧି, ସତ୍ୟ, ଭକ୍ତି, ଶୃଙ୍ଖଳା, କର୍ତ୍ତବ୍ୟବୋଧ ଇତ୍ୟାଦି ଜଣେ ଶିକ୍ଷକଙ୍କ ଠାରୁ ଆଶା କରାଯାଇଥାଏ। ତେବେ ହିଁ ବିଦ୍ୟାର୍ଥୀମାନେ ତାଙ୍କୁ ଅନୁକରଣ କରିବେ। ଆମେ ସମାଜରେ ଶିକ୍ଷକମାନଙ୍କ ସହଯୋଗକୁ କଳନା କରିପାରିବା ନାହିଁ। ଜଣେ ଶିକ୍ଷକ ହିଁ ଗୋଟିଏ ସମାଜକୁ ଗଠନ କରିପାରନ୍ତି କିମ୍ବା ଧ୍ୱଂସ କରିଦେଇ ପାରନ୍ତି। ଶିକ୍ଷକମାନେ ନିଜ ଉପରେ ଅନେକ ଦାୟିତ୍ୱ ବହନ କରିଥାନ୍ତି। ସେହି ଦାୟିତ୍ୱ ଗୁଡ଼ିକୁ ତୁଲାଇବା ନିମନ୍ତେ ଉତ୍ତମ ମାନସିକତା ରହିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 11 ତାରିଖ 1998 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଆଦର୍ଶ ସିଦ୍ଧାନ୍ତ ହେଉଛି ମୋର ବିଦ୍ୟାର୍ଥୀମାନେ ଅନୁକରଣ କରିବା ପାଇଁ ପ୍ରଥମେ ମୁଁ ଜଣେ ଆଦର୍ଶ ଛାତ୍ର ହେବି। ଏହି ସିଦ୍ଧାନ୍ତ ଜଣେ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବା ଆବଶ୍ୟକ। ଏହିପରି ଭାବରେ ଶିକ୍ଷକ ନିଜ ଦାୟିତ୍ୱକୁ ଉପଯୁକ୍ତ ମାନ୍ୟତା ପ୍ରଦାନ କରିପାରିବେ। ଜୟ ସାଇରାମ।